ଆଜି ହେଉଛି ମାଆଙ୍କର ତୃତୀୟ ଦିବସ। ମାଆଙ୍କର ଆଜି ପ୍ରିୟ ଗୁରୁବାର ବି ପଡ଼ିଛି। ତ ଗୁରୁବାର ତାର ଗୁରୁବାର ପାଇଁ ବୋଲିକି ଏଇ ଖମାର ସାହି ବାସୀ ହେବା ଯୋଗୁଁ ଆମେ ଆସି ସକାଳୁ ଆସି ଝୋଟି ଚିତା ବି ପକାଇ ସାରିଛୁ, କାହିଁକିନା ମାଆଙ୍କର ଝୋଟି ଚିତା ପ୍ରିୟ। ଆଉ ଆଜି ସ୍ୱତନ୍ତ୍ର ପୂଜା ବିଧି ବି ଆମର ଚାଲିଛି ଆଉ ଚାଲି ରହିବ ବି। ଆମ ସାହି ତରଫରୁ ପ୍ରସାଦ ସେବନ ବି ଆଜି ଅଛି। ଆଉ ହଁ, ଦହି ପଖାଳ, ବିଭିନ୍ନ ପିଠାପଣା, କ୍ଷୀରି ଆଜି ଭୋଗ ଲାଗିବ।
ମାଆଙ୍କ ପାଖରେ ଆଜି ଦହି ପଖାଳ ଭୋଗ କରାଯାଏ।
ତ ମୁଁ ଅନୁରୋଧ କରିବି ସହରବାସୀଙ୍କୁ, ଆସି ପ୍ରସାଦ ସେବନ ମାଆଙ୍କର କରିବେ। ପ୍ରତ୍ୟେକ ବର୍ଷ ମା କିଛି କିଛି ଦୟା ଆମ ଉପରେ ରଖିଛନ୍ତି, ତାଙ୍କ ସେବା କରିବା ପାଇଁ ସୁଯୋଗ ମିଳୁଛି ଆମକୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଖମାର ସାହି ବାସିନ୍ଦା ସମସ୍ତେ କିଛି ନା କିଛି ସେବା ମାଆଙ୍କର ଆସି ଆମେ ପ୍ରତିଦିନ କରୁଛୁ।
ଆଜି ମା ମହାଲକ୍ଷ୍ମୀଙ୍କର ପାର୍ବଣ, ପୂଜା ପାର୍ବଣ ସମୟରେ ଆଜି ଗୁରୁବାର ପ୍ରଥମ ଆସି ପହଞ୍ଚି ଯାଇଛି। ସେ ଗୁରୁବାର ପାଇଁ ବଜାର ମଧ୍ୟ, ଢେଙ୍କାନାଳ ସହରବାସୀ ମଧ୍ୟ ଉତ୍ସବ ମୁଖରିତ ହେଇକି ପଡ଼ିଛନ୍ତି। ତତ୍ ସହିତ ଆଜି ଠାକୁରାଣୀଙ୍କର ପ୍ରାତଃ 5 ଘଟିକା ସମୟରେ ମାଆଙ୍କର ମଙ୍ଗଳ ଆରତୀ, ସ୍ନାନ, ମହାସ୍ନାନ ଏବଂ ସ୍ୱତନ୍ତ୍ର ଭାବେ ସୌଭାଗ୍ୟ ଲକ୍ଷ୍ମୀ ରୂପରେ ଗଉଣୀରେ ଧାନ ସ୍ଥାପନ କରାଯାଇ ଧାନ ଗଛ, ଆଖୁ ଗଛ, ମାଆଙ୍କର ଯେଉଁଭଳି ଭାବରେ ପୂଜା ପାର୍ବଣ ଗୁରୁବାର ମାର୍ଗଶିର ମାସରେ କରାଯାଏ, ସେଇଭଳି ଭାବରେ ମାଆଙ୍କୁ ପ୍ରସ୍ତୁତ କରାଯାଇ ତାଙ୍କୁ ମଧ୍ୟ ସୌଭାଗ୍ୟ ଲକ୍ଷ୍ମୀ ନାମରେ ପୂଜା ଅର୍ଚ୍ଚନା କରାଯାଏ। ଓ ଆଜି ବିଶେଷତ୍ୱ ହେଉଛି ମାଆଙ୍କ ପାଖରେ ଛେନାପଣା ଭୋଗ ଆଉ ଦହି ପଖାଳ ଭୋଗ, ଏଇସବୁ ମାଆଙ୍କର ଷୋଡ଼ଶୋପଚାର ପୂଜା, ଦୈନନ୍ଦିନ ଆବାହନାଦି ଦେବତାମାନଙ୍କର ହୋମ ପୂଜା, ଏସବୁ ରୀତିନୀତି ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲେ।
ଆପଣ ଯେତେ ମଣ୍ଡପ ଢେଙ୍କାନାଳରେ ଅଛି, ସବୁଠୁ ଖମାର ସାହିର ମଣ୍ଡପରେ ଆଜି ଦେଖିବେ ଗୁରୁବାର ମହିଳାମାନଙ୍କର ଦ୍ୱାରା ଏଠି ଆଜି ପୂଜନ କରାଯିବ। ଏବଂ ଆପଣ ତ ସବୁ ଖବର ନେଇଛନ୍ତି ଯେ ଷୋଡ଼ଶ ପୂଜା ଉପଚାରରେ ସବୁ ପୂଜା ହେଉଛି। ବିଶେଷ କରି ଆପଣ ଦେଖୁଥିବେ ମାଆମାନେ ଆସିକି ଝୋଟି ପକାଉଛନ୍ତି ଏବଂ ଆଜି ତାପରେ 4000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆଉ ଦେଖିବେ ଆଜିର ସ୍ୱତନ୍ତ୍ର ପୂଜା ହିସାବରେ ଆପଣ ଆମେ ଦେଖୁ 12 ପ୍ରକାର ଫଳ, 12 ପ୍ରକାର ବ୍ୟଞ୍ଜନ ମାଆଙ୍କୁ ଅର୍ପଣ କରାଯିବ। ଏବଂ ଆଜି ବିଶେଷ କରି ସ୍ୱତନ୍ତ୍ର ଭାବରେ ଆଜି ପୂଜା ଅର୍ଚ୍ଚନା ମାଆଙ୍କ ସହସ୍ର ନାମରେ ସ୍ୱତନ୍ତ୍ର ଭାବରେ ପୂଜା ହେବ ମହାଲକ୍ଷ୍ମୀଙ୍କର। ଆଉ ଏଇ ବିଶେଷତ୍ୱ ଆପଣ ଅନ୍ୟ ବଜାରରେ, ଅନ୍ୟ ମଣ୍ଡପରେ ପାଇବେନି। ଆପଣ ଦେଖିବେ ମା' ମାନେ ଆସିକି ଆଜି ପୂଜା କରିବେ ନା, ମା' ମାନଙ୍କର ଏଇଟା ଉତ୍ସବ। ତେଣୁ ମୁଁ ଆଜିର ଗୁରୁବାର ଅବସରରେ ମୁଁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଏ ମଣ୍ଡପକୁ ବୁଲି ଯାଆନ୍ତୁ। ଏବଂ ମାଆଙ୍କର 4000 ଲୋକଙ୍କର ପ୍ରସାଦ ସେବନ ହେଇଛି, ତା ବାଦ ବି ଆହୁରି ଏକ୍ସଟ୍ରା ପାଇଁ 1000 ବ୍ୟବସ୍ଥା ରହିଛି। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଏକୁ ସମସ୍ତେ ଉପଭୋଗ କରିବେ।
ଦହି ପଖାଳଟା ବି ଗୋଟେ ସ୍ୱତନ୍ତ୍ର ଥାଏ।
ଆଜି ସନ୍ଧ୍ୟାରେ ଦହି ପଖାଳର ବ୍ୟବସ୍ଥା ଅଛି, ପ୍ରତିଦିନ ବି ରହୁଛି। ଆଜି ସ୍ୱତନ୍ତ୍ର ଭାବରେ ଦହି ପଖାଳ ବି ବଣ୍ଟନ କରାଯିବ ଏବଂ ହଁ, ମାଆଙ୍କ ପାଖରେ ଲାଗିବ 12 ପ୍ରକାର ଫଳ, 12 ପ୍ରକାର ମିଠା ଏବଂ 12 ପ୍ରକାର ପିଠା। ଏଇ ପ୍ରକାର ଆଜି ହେଉଛି ଗୁରୁବାର ସ୍ୱତନ୍ତ୍ର।
ବର୍ତ୍ତମାନ ଆଜି ହେଉଛି ବିଶେଷ ପୂଜା, ଯେହେତୁ ମାଆଙ୍କର ଗୁରୁବାର। ସେଇ 16 ପୂଜା, 16 ଉପଚାର ପୂଜାରେ ପ୍ରଥମେ ଆଜି ଆମେ ସୂର୍ଯ୍ୟ ପୂଜା କଲୁ। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ମାଆମାନଙ୍କର ଯେଉଁ ଆଗ୍ରହ, ସକାଳୁ ସକାଳୁ ସେ ରାତି 4ରୁ 5ରୁ ଆସି ଯେଉଁଭଳିଆ ଝୋଟି ସ୍ଥାପନ କରିଛନ୍ତି ଏବଂ ଯେଉଁଭଳିଆ ଆମର ସୂର୍ଯ୍ୟ ଚକ୍ର ଆଉ ସୂର୍ଯ୍ୟ ଗଦା ଚକ୍ର, ଶଙ୍ଖ ଚକ୍ର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ଦେଖିଥିବେ ମନ୍ଦିର ଭିତରେ ବି ବଢ଼ିଆ ଝୋଟି ଫୋଟି ପକା ହେଇଛି। ଷୋଡ଼ଶ ଉପଚାରର ପୂଜା ଫାଷ୍ଟ ସୂର୍ଯ୍ୟଙ୍କର ସରିଲା ଆଜି। ଏବେ ପୁଣି 10ଟା ବେଳକୁ ତାଙ୍କର ଯେମିତି ନୀତିକାନ୍ତି ଗୁରୁବାର ସ୍ପେଶାଲ ଆଜି ପୂଜା ଅଛି। ଷୋଳ ପୂଜାର ପୂଜା ହେବ, କ୍ଷୀରି ହେବ, ଖେଚେଡ଼ି ହେବ, ଦହି ହେବ, ଖଟା ହେବ, ଇଏ ତରକାରୀ ହେବ ଏବଂ ପିଠା ହେବ, ଦହି ପଖାଳ ହେବ ଏବଂ 4-5 ହଜାର ଲୋକଙ୍କ ପାଇଁ ଦିନ ଗୋଟାକରେ ପ୍ରସାଦ ସେବନ ଅଛି। ସାରା ସାହି ବାସିନ୍ଦା ସମସ୍ତେ ଘୋଷଣା କରାସରିଛି।